ଥମିବାର_ନାଁ_ନେଉନି_ଡିପଫେକ_ମାମଲା। ଆଜିକାଲି ସେଲିବ୍ରିଟିଙ୍କ ଡିପଫେକ୍ ଭିଡିଓ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ଅନେକ ବଡ଼ ତାରକା ଏହାର ଶିକାର ହେଉଛନ୍ତି ଏବଂ ବର୍ତ୍ତମାନ ଏହି ତାଲିକାରେ ଆଉ ଜଣଙ୍କର ନାମ ଯୋଡ଼ାଯାଇଛି। ଏବେ ଆଲିଆ ଭଟ୍ଟ ଏହାର ଶିକାର ହୋଇଛନ୍ତି। ସୋସିଆଲ ମିଡିଆରେ ଆଲିଆଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଭାଇରାଲ ଫଟୋରେ ଆଲିଆଙ୍କୁ ଅସହଜ ସ୍ଥିତିରେ ବସିଥିବାର ନଜର ଆସିଛି। ଭିଡିଓରେ ଜଣେ ଝିଅ ଫ୍ଲୋରାଲ ଡ୍ରେସ୍ ପିନ୍ଧିଥିବାର ନଜର ଆସିଛନ୍ତି ଏବଂ କ୍ୟାମେରା ଆଗରେ ଅଶ୍ଳୀଳ ଇଙ୍ଗିତ କରୁଥିବା ଦେଖିବାକୁ ମିଳୁଛି। ହେଲେ ଯଦି ଜଣେ ଭଲସେ ଦେଖିବ, ତାହେଲେ ସ୍ପଷ୍ଟ ଭାବରେ କହିପାରିବ ଯେ ଏହା ଆଲିଆ ଭଟ୍ଟ ନୁହନ୍ତି, ବରଂ ଭିଡିଓରେ ଥିବା ଅନ୍ୟ କିଛି ଝିଅ। ଆଲିଆ ଭଟ୍ଟଙ୍କ ଚେହେରା ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଅନ୍ୟ ଜଣଙ୍କର ଭିଡିଓରେ ଲାଗିଛି। କହିବାକୁ ଗଲେ ଏହା ପ୍ରଥମ ଘଟଣା ନୁହେଁ। ରଶ୍ମିକା ମନ୍ଦନା ଏଆଇ ଟେକ୍ନୋଲୋଜିର ଶିକାର ହୋଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୂର୍ବରୁ ସାରା ତେନ୍ଦୁଲକର, କାଜୋଲ, କ୍ୟାଟ୍ରିନା ମଧ୍ୟ ଡିପ୍ ଫେକ୍ ଶିକାର ହୋଇଥିଲେ। ଏହି କାରଣରୁ ବଲିଉଡ କଳାକାରମାନେ ବହୁତ ବିବ୍ରତ ଏବଂ ଚିନ୍ତିତ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।